ସାଙ୍ଗମାନେ, ଏବେ ଖାଇବା ପିଇବା ସବୁ ସରିଗଲା। ଆଉ ବାହାରେ ଦେଖୁଥିବେ କେତେ ଜୋର ଖରା କରୁଛି। ଆଉ ତ ମୁଁ ଖୁସିକି ଗାଧେଇକି ଏବେ ଟିକେ ଖରାରେ, ତାକୁ ଥଣ୍ଡା ହେଇଥିଲା ତ ଯେମିତି କହୁଥିଲି, ତ ତାକୁ ଟିକେ ଏବେ ଖରାରେ ଟିକେ ବୁଲିବା ପାଇଁ ଆଣିଛି। ଏଇ ମା, ଏଇ ଯାଉ ମଜା ଖୁସି, ଏଇ ଦେଖୁନ, ହାଇ କରିଦିଅନ୍ତୁ। ଖରାରେ ଚାହିଁ ପାରୁନି ସେ। ଏପଟ ସାଇଡ଼୍ ବହୁତ ଖରା ପଡ଼ୁଛି ନା, ସୂର୍ଯ୍ୟକିରଣଟା ଏପଟେ ଅଛି ତ ଖରା ପଡ଼ୁଛି, ଚାହିଁ ପାରୁନି, ସେ ଏପଟେ ମୁହଁ କରୁଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ତ ମୋ ଝିଅ ଏଇଠି ବସି ପାଠ ପଢ଼ିଲାଣି। ଧନ ଦେଖା, ହାଇ କରିଦେନି ଟିକେ।
ଏଗୁଡ଼ା ଆଗେ ଲେଖିଦେନି, ସକାଳେ ଲେଖିଥିଲି, ଆଉ ଏଗୁଡ଼ାକ ଛାଡ଼ି ଛାଡ଼ିକି ଲେଖିଲେଣି ଟିକେ ଏବେ ଏବେ, ଆଉ ଏଗୁଡ଼ା ମିଶଣ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖୁସିକି ଟିକେ ଖେଳିକି ଆସିଗଲି ଆଉ ଏବେ ରୋଷେଇ କରିବା ପାଇଁ ଆସିଗଲି। ତ ମିକିକି ପଢ଼େଇଲି, ତାପରେ ଆସିକି ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। ମାନେ ଗାଁରେ ଆମର ଛୁଚୁନ ଶାଗ କେତେ ମାନେ ଘରେ ଘରେ କହିତେ ଗଲେ ଗଡ଼ିଆ ପାଖରେ ଆମେ ମାନେ ନଟି ପକେଇ ହୁଏ। ମାନେ ମାଗଣାରେ ଦେଲେ ବି କେହି ଲୋକ ନିଅନ୍ତିନି, ପ୍ରତ୍ୟେକ ଜଣେ ଜଣେ ଘରେ ହୁଏ ବୋଲି। ତ ଏଇଠି ଦେଖନ୍ତୁ, ଛତିଶଗଡ଼ 20 ଟଙ୍କାର ଶାଗ କେତିକି, ମାନେ ଏତେ ମାନେ ଲୁଟୁଛନ୍ତି ଏଇଠି। ଆଉ ପରିବା ରେଟ୍ ତ ଯାହା ବଜାରରେ ହେଲାଣି ଜାଣିପାରୁଥିବେ। ତ ସେଇଥିପାଇଁ ଶାଗ ମୁଁ ବେଳେବେଳେ ବିକା ଆସିଥିଲା, ତ କାଲି ବନେଇବି ବୋଲି। ଦେଖନ୍ତୁ, 20 ଟଙ୍କାର ଶାଗ କେତିକି ଦେଇଛି। କ'ଣ କରିବା ଆଉ, ସବୁ ରେଟ୍।